ନୂଆପଡ଼ା ଜିଲ୍ଲା ଖଡ଼ିଆଳର ତିରୁପତି ଇଲେକ୍ଟ୍ରି ଦୋକାନରେ ନିଆଁ ଲାଗିବାରୁ ବହୁ ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ତିରୁପତି କଲୋନୀରେ ଭଡ଼ା ରହୁଥିବା କିଛି ଶିଶୁ ଚକ୍ରି ବାଣ ଫୁଟାଉଥିବା ସମୟରେ ତିରୁପତି ଇଲେକ୍ଟ୍ରି ଦୋକାନରେ ନିଆଁ ଲାଗିଥିଲା। ଦୋକାନ ମାଲିକ ନନ୍ଦଲାଲ ଅଗ୍ରୱାଲ ଖଡ଼ିଆଳର ଦମକଳ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ନିଆଁକୁ ଶେଷରେ ଆୟତ୍ତ କରିଛି। ହେଲେ ଇଲେକ୍ଟ୍ରି ଦୋକାନର ଇଲେକ୍ଟ୍ରି ସାମଗ୍ରୀ ପୋଡ଼ି ଛାରଖାର ହୋଇଯାଇଛି। ବିଳମ୍ବ ହେଲେ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିବା କହିଛନ୍ତି ନରୋତ୍ତମ ପାଣ୍ଡେ, ଇନଚାର୍ଜ ଅଗ୍ନିଶମ ବିଭାଗ, ଖଡ଼ିଆଳ।
କୁହନ୍ତୁ, ଏଇ ଅଗ୍ନିକାଣ୍ଡ କେମିତି ହେଲା ଆଉ କେମିତି ତାକୁ ଲିଭେଇଲେ?
ମୁଁ ନରୋତ୍ତମ ପାଣ୍ଡେ, OIC, Khariar fire station. ଆମ ଷ୍ଟାଫ୍ ସହିତ ଖବର ପାଇଲୁ ଯେ ଗୋଟେ ମାଛ ମାର୍କେଟ ଖଡ଼ିଆର ଗୋଟେ ଗୋଦାମ ଘରେ ନିଆଁ ଲାଗିଯାଇଛି। ଖବର ପାଇକରି ଆମେ ତୁରନ୍ତ ପହଞ୍ଚିଲୁ। ଦେଖିଲୁ ନିଆଁଟା ପ୍ରବଳ ମାତ୍ରାରେ ଜଳୁଥିଲା। ଆମେ ପାଣି ପକେଇକି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କଲୁ ଆଉ ଗୋଟେ ବଡ଼ ଧରଣର ନିଆଁକୁ ଆମେ ରକ୍ଷା କରିଥିଲୁ।
ଅନୁମାନିକ କହିପାରିବେ କେତେ କ୍ଷୟକ୍ଷତି ହେଇଥିବ?
କ୍ଷୟକ୍ଷତି ତ ଏପର୍ଯ୍ୟନ୍ତ ଆକଳନ କରାହେଇନି। ଦେଖାଯିବ, ଆକଳନ କରିକିରି ତାପରେ ରିପୋର୍ଟଟା ଆସିବ।
ଧନ୍ୟବାଦ ସାର୍।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।